ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ନିକଟବର୍ତ୍ତୀ ଖଡ଼ଗପୁର ଠାରେ ପବିତ୍ର ଯୋଗ ମଧୁବାରେଣୀ ସ୍ନାନ ଅନୁଷ୍ଠିତ ହୋଇଯାଇଛି। ଚୈତ୍ର ଶୁକ୍ଳପକ୍ଷ ଚତୁର୍ଥୀ ରବିବାର ଦିନ ଅପରାହ୍ନରେ ଅଙ୍କୁରାରୋପଣ ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାପରେ ସୂର୍ଯ୍ୟପୂଜା, ଗୋପୂଜା, ଅଗ୍ନିସ୍ଥାପନ ହୋଇଥିଲା ବେଳେ ଷଷ୍ଠ ମଙ୍ଗଳବାର ଦିନ ଯୋଗ ବରେଣୀ ସ୍ନାନ, ଅସ୍ଥି ବିସର୍ଜନ, ସନ୍ଧ୍ୟା ଆଳତୀ ଓ ପଞ୍ଚତତ୍ତ୍ୱ ଯଜ୍ଞ ପୂର୍ଣ୍ଣାହୁତି ଅନୁଷ୍ଠିତ କରାଯାଇଛି। ଏହି ବ୍ରହ୍ମ ଅବଧିତ ଆଶ୍ରମ ହରିହାଟ ପଡ଼ିଆ ଦେକୁରୀର ପୀଠାଧୀଶ ଶ୍ରୀ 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 ହରିହର ଦାସଙ୍କ ଆନୁକୂଲ୍ୟରେ ତଥା 10 ଖଣ୍ଡ ପଞ୍ଚାୟତର ଗ୍ରାମବାସୀ ଓ ଶ୍ରଦ୍ଧାଳୁମାନଙ୍କର ସହଯୋଗରେ ଏହା ହେଉଅଛି। ଖଡ଼ଗପୁର ଘାଟ, ଗୋପାଳପୁର ଓ ଉତ୍ତରପାର୍ଶ୍ୱ ରଇପୁର ଘାଟଠାରେ ଏହା ଅନୁଷ୍ଠିତ ହୋଇଛି। ଏହିଠାରେ ବିରୂପା, ଗେଙ୍ଗୁଟି ଓ କେଲୁଅ ନଈର ମିଶ୍ରଣ ସ୍ଥଳ, ଯାହାକୁ ମାଳିକାର କଥନ ଅନୁସାରେ ଏହାକୁ ଆମେ ପ୍ରୟାଗରାଜ କହିଥାଉ। ଏହା ଗଙ୍ଗା ନଦୀ ଜଳଠାରୁ କୌଣସି ଗୁଣରେ କମ୍ ନୁହେଁ। ହଜାର ହଜାର ଜନସାଧାରଣମାନଙ୍କ ପାଇଁ କମିଟି ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଆମର ତ୍ରିବେଣୀ ସଙ୍ଗମ ବୋଲି ଅଞ୍ଚଳବାସୀମାନେ ଜାଣୁ। ଏ ଆମର ଦ୍ୱିତୀୟ ମାଳିକାର କଥନ ଅନୁସାରେ ଏଟା ଆମର ପ୍ରୟାଗରାଜ ସାଙ୍ଗରେ ସମାନ। ଗଙ୍ଗା, ଯମୁନା, ସରସ୍ୱତୀ ଯେମିତି ପ୍ରୟାଗରାଜରେ ତିନୋଟି ମା, ତିନୋଟି ନଈଙ୍କର ମିଳନ, ଆମ ଏଠି ସେମିତି ବିରୂପା, ଗେଙ୍ଗୁଟି ଆଉ କେଲୁଅର ମିଳନ। ଏ ସ୍ଥାନ ଆମର ମାଳିକାର କଥନ ଅନୁସାରେ ଆମେମାନେ ଆକୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ତେଣୁ ଆଜି 2 ବର୍ଷ ଧରି କାର୍ଯ୍ୟକ୍ରମ ଚାଲିଲାଣି।
ପ୍ରସାଦ ସେବନ ବିଷୟରେ କ'ଣ କହିବେ?
ପ୍ରସାଦ ସେବନ 10,000 ଲୋକଙ୍କର ପ୍ରସାଦ ପାଇଁ ଆୟୋଜନ କରାଯାଇଛି ଏବଂ ଏଠି ଆପାତତଃ ଆମର 3-4 ହଜାର ଲୋକ ବର୍ତ୍ତମାନ ପ୍ରସାଦ ସେବନ କରିସାରିଲେଣି ଏବଂ 5,000 ଲୋକ ସ୍ନାନ ସାରିଲେଣି। ତେଣୁ ଆଗାମୀ ସନ୍ଧ୍ୟା ଭିତରେ ଆମେ 10,000 ଲୋକଙ୍କର ସ୍ନାନ ଏବଂ ପ୍ରସାଦ ସେବନର ଆୟୋଜନର ବ୍ୟବସ୍ଥା କରାଯାଇଛି।
ଏଇଟା ଏ ବର୍ଷ ହେଲା, ଏଇଟା ଦ୍ୱିତୀୟ ବର୍ଷ। ଗତ ବର୍ଷ ଆମର ଏଇ ପାଖ ନିକଟ ହରିହର ଦଶ ମଠର ମଠାଧୀଶ ଆଉ ଅନେକ ପଣ୍ଡିତ ଆସିକି ଏଇ ଯେଉଁ ତ୍ରିବେଣୀ ସଙ୍ଗମ ଏଠି ଅଛି, ବିରୂପା, କେଲୁଅ, ଗେଙ୍ଗୁଟି ସଙ୍ଗମ ସ୍ଥଳ, ସେମାନେ ମାଳିକା ବର୍ଣ୍ଣିତ ବିଭିନ୍ନ ପୁରାଣ ପୋଥିର ଆଧାରିତ କରି ଏ ଜାଗାକୁ ନିରୂପଣ କଲେ ଏକ ପବିତ୍ର ସ୍ଥଳ ଇଏ ହେବ ବୋଲି। ସେଥିପାଇଁ ଏଠି ସ୍ନାନ କାର୍ଯ୍ୟକ୍ରମ କରାହେବ। ଭବିଷ୍ୟତରେ ଏଠି ପିଣ୍ଡଦାନ, ପିତୃପୁରୁଷ ପିଣ୍ଡଦାନ, ଅସ୍ଥି ବିସର୍ଜନ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ତେଣୁ ଏ ଜାଗାକୁ ଗତ ବର୍ଷ ସେ ସୁପରିଚାଳନା କରିଥିଲେ। ତେଣୁ ଏ ଦ୍ୱିତୀୟ ବର୍ଷ ଏଇଟା ଆମ ଗ୍ରାମବାସୀଙ୍କ ତରଫରୁ ଏକ ଏ ଅଞ୍ଚଳର ସମସ୍ତ ବରିଷ୍ଠ ଲୋକଙ୍କ ଦ୍ୱାରା ଏକ କମିଟି କରାଯାଇ ଏ ଅନୁଷ୍ଠାନକୁ, ଏ କାର୍ଯ୍ୟକ୍ରମକୁ ଆହୁରି ଟିକେ ସୁନ୍ଦର ସରସ କରିବା ପାଇଁ ନିଷ୍ପତ୍ତି ନେଇ ଏ କାର୍ଯ୍ୟକ୍ରମ ଦ୍ୱିତୀୟ ବର୍ଷରେ ପହଞ୍ଚୁଛି।
ଯୋଗବାରେଣୀ ବୁଡ଼ ପଡ଼ିଛି। ଇଏ ଯୋଗବାରେଣୀ ବୁଡ଼ ଆରଥରକ ମୀନଶନି ଯୋଗରେ ମଧ୍ୟ ପଡ଼ିଥିଲା। ତେଣୁ ଏଇ ଯେଉଁ ଯୋଗବାରେଣୀ ବୁଡ଼ ମୀନ ଷଷ୍ଠୀ, ଏଇ ଯେଉଁ ଆମର ଷଷ୍ଠୀ ତିଥିରେ ଏ କାର୍ଯ୍ୟକ୍ରମ। ତେଣୁ ଯେହେତୁ ସବୁ ଜାଗାରେ ଅଲଗା ଦିନମାନଙ୍କରେ ପଡ଼େ, କିନ୍ତୁ ଏଠି ଷଷ୍ଠୀ ତିଥିରେ ଯୋଗବାରେଣୀ ବୁଡ଼ ପଡ଼ିଛି। ଏଥିରେ ଏଇ ଆମର ଖଡ଼ଗପୁର, ରଇପୁର, ଯେଉଁ ଆମର ଏଇ ଘାଟ ଦେହରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଗୋପାଳପୁର ଜାଗାରେ, ଏଠି ସବୁ ଯେଉଁମାନେ ସବୁ ମାନସିକ ଶ୍ରାଦ୍ଧ ବା ଆମର ଅସ୍ଥି ବିସର୍ଜନ ଯେକୌଣସି କାର୍ଯ୍ୟ କରିପାରିବେ, ବହୁତ ପୁଣ୍ୟତା ଅର୍ଜନ କରିବେ।
ବୁଡ଼ ଦେଲେ କ'ଣ ମୋକ୍ଷ ପ୍ରାପ୍ତି ହୁଏ?
ନିଶ୍ଚିତ, କାହିଁକି ନା ଯେହେତୁ ଆର ବହୁତ କିମ୍ବଦନ୍ତୀ ଅଛି ମାଳିକା ମାନଙ୍କରେ, ଆଉ ବହୁତ ଜାଗାରେ ଅଛି ଯେ କି ଆମର ଯେଉଁ ଅଛି ଯେ ବ୍ରହ୍ମ ବିରାଟ ପୁରୁଷ, ସେମାନଙ୍କର ବାମ ହସ୍ତଟି ଅଛି କେଉଁଠି ନା ଗଙ୍ଗାସାଗର ବୁଡ଼ରେ, ଗଙ୍ଗାସାଗର ପଡ଼ିଛି ସେଠି। ଯେହେତୁ ସେଠି ଗୋଟେ ବିରାଟ ବୁଡ଼ କ୍ଷେତ୍ର, ନାଭି ତ ନାଭିଗୟା କ୍ଷେତ୍ର ଆପଣ ଜାଣିଥିବେ। ଡାହାଣ ହସ୍ତଟି ପଡ଼ିଛି ଏଇ ବିରୂପା କେଲୁଅ ଯେଉଁ ଆମର ତୀର୍ଥସ୍ଥାନୀ ବର୍ତ୍ତମାନ ପଡ଼ିଛି, ଯେଉଁଟା ଆମର ବିରୂପା ଆଉ କେଲୁଅ ଆଉ ଆମର ଗେଙ୍ଗୁଟି।
ସଙ୍ଗମସ୍ଥଳ।
ସଙ୍ଗମସ୍ଥଳ, ଏଇ ସଙ୍ଗମସ୍ଥଳୀରେ ପଡ଼ିଛି ବୋଲିକି କିମ୍ବଦନ୍ତୀ ଅଛି, ବହୁ କିମ୍ବଦନ୍ତୀ ବହୁ ଜାଗାରେ ପ୍ରମାଣିତ ଅଛି। ତେଣୁକରି ଏଇ ଜାଗାରେ ଯେତେବେଳେ ସମସ୍ତେ ବୁଡ଼ ପକାଇବେ, ମହାପୁଣ୍ୟ ଅର୍ଜନ କରିବେ ବୋଲିକିରି ଆଗରୁ ଲିପିବଦ୍ଧ ହୋଇ ଅଛି। ସେଥିପାଇଁ ସବୁ ଜାଗାରେ ବାରିଣୀ ବୁଡ଼ ପଡ଼ିଲେ ମଧ୍ୟ ଏଠି ମଧୁବାରେଣୀ ବା ଯୋଗବାରେଣୀ ବୁଡ଼ଟି ଅଛି। ତେଣୁ ଯୋଗବାରେଣୀ ବୁଡ଼ କେଉଁଠାରେ ନାହିଁ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।